ନା ନା, ସେଇଟା ଆଉ ଖାଲି ପ୍ଲେନ୍ ଟଙ୍କ ତୋରାଣି ମନେ ଅଛି ସେ ଦି ଜଣ।
ଭାଇ।
କୋଉଠୁ ଆଇଛୁ ଝୁଅ?
ଏଇଠି ତମେ ଖେଳୁଛ, ଏଇ ତମ ସାମ୍ନାରେ ଆମ ଘର, ଏଇ ଯୋଉ ଠିଆ ହେଇଟା ଆମ ଘର।
ବାଏ କରିଦେ, ବାଏ।
ଭାଙ୍ଗ ଫାଙ୍ଗ ପଡୁନି।
ରିକୁ।
Hello guys, welcome back to our YouTube channel Khanda Express. ତ ମୁଁ 4ଟା ବେଳେ ଏବେ ଭିଡ଼ିଓ ସୁଟ୍ କରୁଛି, ଇଣ୍ଟ୍ରୋ ଭିଡ଼ିଓଟା। ସକାଳୁ ବହୁତ ହି ବ୍ୟସ୍ତରେ ଥିଲୁ ଆଉ ଇଣ୍ଟ୍ରୋ ଭିଡ଼ିଓ କିଛି କରିପାରିନଥିଲୁ। ତ ଭିଡ଼ିଓରେ ଏବେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ସକାଳୁ ଆମେ କ'ଣ କ'ଣ କରୁଛୁ, କୁଆଡ଼େ ବୁଲାବୁଲି କରୁଛୁ। ଆଉ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କର ନୂଆବର୍ଷ ଭଲରେ କଟୁ, ଶୁଭମୟ ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଗାଇସ୍, ଆମେ ଏଠି ଠେକି ବନ୍ଧାବନ୍ଧି କରିବା ପାଇଁ ସବୁ ପ୍ରିପାରେସନ୍ କରୁଥିଲୁ ବାପାଙ୍କର ମୋର। ତାପରେ ନନା ଆସିଥିଲେ।
ତୋର କ'ଣ ହଉଛି?
ଲାଷ୍ଟ ହୁଳହୁଳିଟା ତା ତରଫ।
ତୋର କ'ଣ ହଉଛି? କାଇଁ କୁନ୍ତ ହଉଛୁ?
ତାପରେ ଆମେ ଆସିଯାଇଥିଲୁ ଖଲିଶ୍ୱର ମନ୍ଦିର, ଯେଉଁଠି ବହୁତ ସୁନ୍ଦର ଭାବରେ ନନା ପୂଜା କରିଥିଲେ। ଆଉ ଏବେ ଆମର ଯେହେତୁ ପଣା ବଣ୍ଟନ କରାଯିବ, ସେଥିପାଇଁ ଏଠି ସମସ୍ତେ ବସିକି କଟାକଟି କରୁଛନ୍ତି ଫଳ ଫଳ। ତ ଦେଖନ୍ତୁ ପଣା କେମିତି କ'ଣ ବନା ହେଇଛି।
ଗୋଟେ ଜାଗା ଦିଅ, ଗୋଟେ ଜରି କାଢ, ସେ ଜରିରେ ଖାଲି ଅଳିଆ ପୁରେଇବ। ୟାକୁ ପଠା ଚାନ୍ଦିନୀ କହ ଆଣ୍ଡ ମଗ ଗିଲାସ ଗୁଡ଼ା କାଟିଦେ।
ବାଇଣି।
ତମେ ଟିକେ ଶୀଘ୍ର ଆସି ଟିକେ ସହଯୋଗ ପ୍ରଦାନ କଲେ ହୁଅନ୍ତା। ବହୁତ ବଢିଆ ହେଇଛି। ଏଇଠି ଦଉନ, ଏଇ ଥଣ୍ଡା ପାଣିଟା ଅଛି।
ନା ନା ନା,
ସେଇଟା ଆଉ ଖାଲି ପ୍ଲେନ୍ ଟଙ୍କ ତୋରାଣି ମନେ ଅଛି ସେ ଦି ଜଣ। କଣ କଣ ପଡିବ କୁହ ତାପରେ।
ଧନ, ଗ୍ଲାସ ଗ୍ଲାସ ନି।
ଯାହା ଅଭାବ ଥିବ ଟିକେ ଚଳେଇବ ଆଉ ତାପରେ ପୁଣି ଆରମ୍ଭ
କହିବ ଟେଷ୍ଟ ଟେଷ୍ଟ କହିବ।
ତାପରେ।
କଣ?
ହଁ।
ଭାଙ୍ଗ ଫାଙ୍ଗ ପଡୁନି।
ଏ ରିକୁ, ଗ୍ଲାସ ପଡିଦେଲୁ ଭିତରେ ପଡିଗଲା। ପୁରା ରେଡି ହେଇକି ଆଇଥିଲି ପୁରା।
ଟିକେ ଟିକେ ମାଉସୀ। ପାଞ୍ଚଟା ଆଉ ଛଅଟା ଖଣ୍ଡେ ପକା।
ନିଅ।
ଭାଇ ଆସ ଆଗକୁ।
ଦିଅ ଗିଲାସ, ଗିଲାସ।
ଏ କେମିତି ଲାଗୁଛି? ଓ ମାଇ ଗଡ୍।
ଉଲ୍ଲାସ ଭାଇ, ଜୟ ଶ୍ରୀରାମ।
ଝୁମ୍ ଦେ, ଏ ଦେ।
ବୋଉ ଅପେକ୍ଷା କରି କରି ପଳେଇଲା ଶୋଇବାକୁ। ହେଇ ଆଇଲା ଆଇଲା।
ତାର ଗୋଟେ ଭଲ କି ଭିଡିଓ ପଠେଇଲୁ, ପଠା ପଠା।
କୋଉଟା ନା ଯୋଉଟା?
ପଇସା ଦେଇନୁ, ପିଇବାକୁ ପଳେଇଲା।
ରଖିଲା ପାଇଁ
ତୁ ଆଗରେ ଛିଡା, ଆଗରେ ଛିଡା, ମୁଁ ଆଗରେ ଛିଡା, ଆଗରେ ଛିଡା। ନା ନା, ଆଗରେ ଛିଡା। ଏ ହେଇ ଲୋ, ହେଇ ପିଣ୍ଟୁ ଭାଇ ଗୋଟେ କାମ କରୁଛନ୍ତି ବଢିଆ କରୁଛି। ଇଏ କୋଉଠି ଥିଲା? ଇଏ ମନ୍ଦିର ଥିଲା।
ମୁଁ ଯାଇଥିଲି ସେ ମନ୍ଦିରକୁ। ବାପାଙ୍କୁ ଟିକେ ଦିଅ, ବାପାଙ୍କୁ ଟିକେ ଦିଅ, ଟେଷ୍ଟ କରିବେ।
ସବୁଦିନ କରୁନା।
ଏମିତି ତମେ ସବୁଦିନ ଯଦି ପଇସାଟା ଦବ, ଆମେ ସବୁଦିନ କରିବୁ।
ହବ ଦେଖିବ ଏ ମୁଁ ତ 100 ଟଙ୍କା ଦେବି।
ପିଇବା ଟଙ୍କା ଆମେ ଦଉଛୁ ନା। କୋଉଟା କୋଉଠି ଆଇଛ?
ଆରେ ତମେ କୋଉଠି, ତମ ଘର କୋଉଠି? ଆରେ ତମ ଘର କୋଉଠି?
ତମ ଖେଳ ପଡିଆ ଆଗରେ।
ହଁ, ପିଇକି ଯା, ପେଟ ଥଣ୍ଡା କରି ଯା।
ଆରେ ମତେ ଦଉନ ଏଇଟା।
लेकिन एक सेकंड।
ଅଳ୍ପ ଟିକେ ପିଇ ପେଟ ଥଣ୍ଡା ହେଇଯିବ। କୋଉଠୁ ଆଇଛୁ ଝୁଅ?
ଏଇଠି ତମେ ଖେଳୁଛ, ଏଇ ତମ ସାମ୍ନାରେ ଆମ ଘର। ଏଇ ଯୋଉ ଠିଆ ହେଇଟା ଆମ ଘର।
20 ଟଙ୍କା ଦେଇଛ ଟି? 20 ଟଙ୍କାରେ 4 ଗିଲାସ।
ଏଇ ଗ୍ଲାସ ଦେଖ ଭାଉଜ ତିନି, ଏଇଟା 3 ନମ୍ବର ଭାଉଜ।
अभी मजा आएगा ना भिड़ो।
ଆଜି ରାତିରେ ବାନ୍ତି ହବ ଫାଇନାଲ।
ଗୋଟେ ପ୍ଲେନ୍, ଗୋଟେ ଇଏ। ଆଗ ଘର ଲୋକ ପିଇ ସାରନ୍ତୁ, ତାପରେ।
ଏ ଧନ କୁଆଡ଼େ ନେ ଗୋଟେ ଏଇଟା ଖଟାଟା ଅଧା ନେ, ଅଧା ନେ।
हमें तुम्हारे लक्षण बिल्कुल ठीक नहीं लग रहा।
ଦେ ତାକୁ ଦେ, ତୁ ତାକୁ ଯୋଗେଇ ପାରିବୁ।
4 ନମ୍ବର।
ଇଏ ଯେତିକି ଯା ଆମ ଘର ଲୋକଙ୍କୁ ଅବାହ।
ଆଉ କଣ ଆଉ କିଏ ପିଇବେ? ଇଏ ତ ସାରିଦେବେ ସବୁ।
ଏଇ ଘଣ୍ଟା ସରିଯିବ ଆଉ।
ତୁ ପିଇ ନା ବଡ଼ ଦଉଳିଆ ମୁଁ ଲଗେଇକି।
ସେ କଂସାଟା ନେଇ, ଏଇଟା ତାଙ୍କୁ କମ ପଡୁଛି।
ଆଉ ଛୋଟଟା।
ନାକ କାନ ବାଟ ବାହାରିଗଲା।
देखा आपने लापरवाही का नतीजा है।
ନଜର କେମିତି ସୁନ୍ଦର ଲାଗିଗଲା।
ସରିଗଲା ତମର ଦହି ପିଆ?
ନଜର ପୁରା ଏତେ ସୁନ୍ଦର।
मुझे नहीं पता था मैं इतना खूबसूरत लगता हूँ।
ଏମିତି ଆଖି ନା ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲା।
ଲଙ୍କାଟା ମୁଣ୍ଡକୁ ଉଠିଗଲା।
ହେଇଦେଲନି ନା ଟିକେ ତାକୁ।
ଇଏ ଝୁଆ।
ବଢିଆ ହେଇଥିଲା। ଭାଇ।
Auto stand, auto stand. ସେ ଟୋପିଟା କୋଉଠୁ ଆଣିଥିଲୁ? ବାଏ କରିଦେ, ବାଏ କରିଦେ, ବାଏ। ଆମେ ଆସିଥିଲୁ ଏବେ ଏ ମନ୍ଦିର ବୁଲାବୁଲି କରିବାକୁ। ଆଉ ବୁଲାବୁଲି କରିସାରିକି ଏଠି ଦହି ପାଣି ପିଇକି, ଯେହେତୁ ସକାଳେ ଆଜି ଦହି ପାଣି ବଣ୍ଟା ହେଇଯାଇଛି, ଆଉ ଏଠି ଆମେ ବାହାରେ ଏବେ ଦହି ପାଣି ପିଇକି ଟିକେ ରେଷ୍ଟ ନେଉଛୁ। ପୁଣି ବୁଲାବୁଲି କରିବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ ନା ଚଷମା ସେଟା ବଡ଼।
ଏତେ ବଡ ଏଇଟା କିନ୍ତୁ ଗ୍ଲିଟର।
मुझे नहीं पता था मैं इतना खूबसूरत लगता हूँ।
ହଉ, ପିଲାମାନେ ଆମର ଖାଉଛନ୍ତି ନୂଆ ବର୍ଷରେ ଅରୁଆ ଡାଲମା। ପାଣି ଦେଲେ ଫ୍ରି। ହଁ, ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ଗରମରେ ବୁଲି ବୁଲି ଧଇଁଆ, ପିଇ ଦିଅ। ତ ହାତ ଧୋଇବୁ ସେଇଥିରେ ପିଇବୁ। ମୈତ୍ରଙ୍କର ଓ ଗରମ। ଖାଅ ଖାଅ, ବସ। ଏଠି ଖେଳୁଛନ୍ତି। ହଁ, ସେ ଏପଟେ ଆଣୁଛି ବା।
ତେଲ ଟାଙ୍କିର ମାଲିକ।
ହଉ ଗାଇସ୍, ଆମେ ମନ୍ଦିର ଯାଇଥିଲୁ, ମନ୍ଦିର ବୁଲାବୁଲି କଲୁ, ପଣା ପୁରା ପେଟେ ପେଟେ ପିଇଲୁ, ପୁରା ମସ୍ତ ଟେଷ୍ଟ ଥିଲା ପଣା, ପୁରା ଶାନ୍ତି। 2 ଗ୍ଲାସ୍ ଲେଖା ସମସ୍ତେ ପଣା ପିଇଲୁ। ଏବେ ବାହାରେ ଯିବେ ହନୁମାନ ମନ୍ଦିର। ତ ଆଜି ଯେହେତୁ ଓଡିଆ ନବବର୍ଷ, ବୁଲାବୁଲି ଚାଲିଛି ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଥାନାର ପାଖରେ। ଆଉ ଏବେ ଯିବା ଆମେ ଭିତରକୁ, କ'ଣ କେମିତି ହେଇଛି। ଭିଡ଼ ତ ପ୍ରବଳ ହେଇଛି, ବୁଲିବା ଯାଇକି। କ'ଣ ଝଗଡ଼ା ଅଛି ଗୋଟେ କରୁଛନ୍ତି।
ତାଙ୍କ ଘର ଆପଣ ଦେଖି ତାଙ୍କ ଘର।
ବଢ଼ିଆ ହେଇଛି ଏପଟ ସେପଟ। ହଁ, ଯିବା।
ସଜା ହେଇଛି, ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ଭାବରେ।
ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ କେ। ତୁ ମମତା ମଥୁର ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ଅବ୍ୟୟ, ତୁ ତାରୁ ବୋଲି ନା ତାରିଣୀ। ଓ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, ତୁ କରିଛୁ ଧନ ହେଲି ମୁଁ ଅନ୍ଧରେ। ମନେ ପଡ଼ିଗଲେ ଘର ମହକୁଛି, ମନେ ପଡ଼ିଗଲେ ଘର ମହକୁଛି, କର୍ପୂର ଚନ୍ଦନ ଗନ୍ଧରେ। ଓ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, ତୁ କରିଛୁ ଧନ ହେଲି ମୁଁ ଅନ୍ଧରେ। ଆର ଜନମରେ ହବୁ କି ମୋ ପୁଅ, ଆର ଜନମରେ ହବୁ କି ମୋ ପୁଅ, ମଶାଣି ଯିବି। କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, ତୁ କରିଛୁ ଧନ ହେଲି ମୁଁ ଅନ୍ଧରେ, ତୁ କରିଛୁ ଧନ ହେଲି ମୁଁ ଅନ୍ଧରେ। ସମସ୍ତେ ଆଉଥରେ ମୋ ସହ କହିବା, ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ କେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ହଉ ଭାଇ, ବୁଲାବୁଲି କରିକି ସାରିକି ବାହାରିବୁ ଏବେ ଆମେ। ଭ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବା ଗୋଟେ ଭିଡ଼ିଓ ଭ୍ଲଗ୍ରେ।